ଭୁବନେଶ୍ୱରରେ ପୁଣି ଆପର୍ଟମେଣ୍ଟରୁ ଲୁଟ୍ ହୋଇଛି। ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ସ୍ଥିତ ଆକ୍ରୋପୋଲିସ୍ ଆପର୍ଟମେଣ୍ଟରୁ ଏହି ଲୁଟ୍ ହୋଇଛି। ପୂର୍ବତନ ବୈଜ୍ଞାନିକ ନାରାୟଣ ପରିଡ଼ାଙ୍କ ଘରେ କଳାକନା ବୁଲାଇଲେ ଡକାୟତ। ପ୍ରାୟ ୫୦ ଭରି ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଇଛନ୍ତି ଏହି ଲୁଟେରା। ତିନୋଟି ରୁମ୍ରେ ଥିବା ସମସ୍ତ ଆଲମିରା ଭଙ୍ଗାଯାଇଛି। ନାରାୟଣ ପୁଅ ପାଖକୁ ୟୁରୋପ ଯାଇଥିଲେ, ଫେରିବା ବେଳକୁ ତାଙ୍କର ଘର କବାଟ ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି।
ଦେଖନ୍ତୁ, ଗୋଠପାଟଣାର ଯେଉଁ ଆନ୍ଥ୍ରୋପୋଲିସ୍ ଆପାର୍ଟମେଣ୍ଟ ଅଛି, ଏଥିରେ ସୁରକ୍ଷା ଟୋଟାଲି ନାହିଁ। କାରଣ ଏଥିରେ CCTV ନାହିଁ କୌଣସି, ଯେଉଁ କେବଳ ଗେଟ୍ ପାଖରେ ଜଣେ ଆମେ ଦେଖିଲୁ ଯେଉଁ ଯିଏ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼, କିନ୍ତୁ ଭିତରେ କୌଣସି ପ୍ରକାର କେହି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ଇଏ ହେଉଛି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଯେଉଁ ଜୀବନର ସମସ୍ତ ପୁଞ୍ଜି ସିଏ ରୋଜଗାର କରିଥିବା ଟଙ୍କାରେ ଯେଉଁ ସୁନାଗହଣା କିଣିଥିଲେ, ସେ ସୁନାଗହଣା ବର୍ତ୍ତମାନ ତାଙ୍କର ସବୁ ଲୁଟ୍ ହେଇଯାଇଛି।
ଜୁଲାଇ 17ରେ ଆମେ ୟୁରୋପ ଯାଇଥିଲୁ ପୁଅ ପାଖକୁ। ଆମର ଫେରିବାର ଥିଲା ଯେଉଁ ଅକ୍ଟୋବର 13ରେ। ତ ଇଏ ଆମେ କାଲି ତ ଆମେ ଖବର ପାଇଲୁ, ସୋସାଇଟି ଲୋକେ କହିଲେ ଯେ ଆପଣଙ୍କର ଘର ଭଙ୍ଗା ହେଇଛି।
ରଶ୍ମି, ଆମେ ପୁଣି ଥରେ ସେଇ ଘଟଣାକୁ ନେଇକି ସେଇ ଶବ୍ଦ ବ୍ୟବହାର କରିବୁ ଯେ ଚୋର ପୁଣି ଥରେ ଆରମ୍ଭ କରିଛନ୍ତି ପାର୍ବଣରେ ଚୋରି ପର୍ବ ଏବଂ ଶୁଭ ପକେଇଛନ୍ତି ଚନ୍ଦକା ଅଞ୍ଚଳରେ।
ତା ସେମାନେ ପଚାରିଲେ ଆମେ ଭିତରକୁ ଯାଇପାରିବୁ? ବୋଲେ ଭଙ୍ଗା ହେଇଛି ତ କ'ଣ ଦେଖାଯିବ, ଆମେ ତ ବାହାରେ ରହିଛୁ। ସିଏ ଦେଖ ଖଟ ଉପରେ, ସେମାନେ ଦୂରରେ ଥାଇକି ଖଟ ଉପରେ ଦେଖିଛନ୍ତି ଏଗୁଡ଼ା ସବୁ ପଡ଼ିଛି। ଆମେ ଜାଣିନୁ ଯେ କ'ଣ ଚୋରି ଯାଇଛି।
କାରଣ ସବୁ ଆପାର୍ଟମେଣ୍ଟରେ କଳାକନା ବୁଲେଇଲେ ଲୁଟେରା।
ବାହାଘରର ସୁନା ଆଉ ମୋର 33 ଇୟର୍ସର ଯେଉଁ ଲାଇଫ୍ର ଆମ ହଜବେଣ୍ଡ ଆମର ଇଏରେ ଚାକିରି ଜୀବନରେ ପ୍ରତିବର୍ଷ ଯେଉଁ ଟିକେ ଟିକେ ଯେଉଁ ସୁନା କିଣିକିରି ସେଥିରେ।
ଏବେ ଚନ୍ଦକା ଥାନା ଅଞ୍ଚଳର ଇଏ ଆକ୍ରୋପୋଲିସ ଆପାର୍ଟମେଣ୍ଟରେ ଆରମ୍ଭ ହେଲା ଇଏ ଚୋରଙ୍କର ଶୁଭ ପକା ଚୋରି କାମ। ଏବଂ ଆମେ ଯାହା ବର୍ତ୍ତମାନ କଥା ହେଉଥିଲୁ, ନାରାୟଣ ପରିଡ଼ା ଯିଏ ଅଛନ୍ତି, କହୁଛନ୍ତି
ଆମେ ଯିବା ଟିକେ, ଯିଏ ଅଛନ୍ତି ନାରାୟଣ ବାବୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କ'ଣ ହେଇଛି ଘଟଣା ଏବଂ ସେ ଘଟଣାରେ କ'ଣ କହିବେ। ସାର୍, କ'ଣ କହିବେ ଟିକେ?
ତ ଏଇ ଯେଉଁ ଘଟଣାଟି ହେଲା, ମୋ ଜୀବନରେ ମୁଁ ଏମିତି ଘଟଣା କେବେ ଫେସ୍ କରିପାରିନି, ମୁଁ ଜାଣିନି ଏମିତି କେବେ ହେବାର। ଆଉ ମୁଁ କେବେ expect, and this incident is a really a black day for me.
ଆପଣ କହୁଥିଲେ this is a black day for me.
Is incident is a black day.
ଆପଣ କେବେ ଫେରିଲେ ଏବଂ ପୁଅ ପାଖରୁ କେମିତି ଜାଣିଲେ?
ଏବେ ମୁଁ ବର୍ତ୍ତମାନ ଆଜି 9ଟାରେ ଫେରିଲି। ମୁଁ ଏ ଚୋରି ସମ୍ପର୍କରେ ଜାଣିବାକୁ ପାଇଲି 12 ତାରିଖ ସନ୍ଧ୍ୟାରେ। 11 ତାରିଖ ରାତିର ଚୋରି ହେଇଛି, 12 ତାରିଖରେ ସନ୍ଧ୍ୟା।
ଫୋନ କରିକି ଆପଣଙ୍କୁ ଜଣେଇଲେ।
କିଏ ଆପଣଙ୍କୁ ଜଣେଇଲା ଫୋନ?
ମୋର ନେଇବର ଯେ ରାଜକୁମାର ଶାହ ଅଛନ୍ତି, ସିଏ କହିଲେ ଯେତେବେଳେ ମେଡ଼ ସର୍ଭେଣ୍ଟ ଆସିଲା ଗଛରେ ପାଣି ଦେବା ପାଇଁ, ସେ ତାଲାଟି ପଡ଼ିଗଲା।
କ'ଣ କହିଲେ?
ସେ ଗଛରେ ତାଲାଟା କଟା ହେଇଛି, ଭାଙ୍ଗା ହେଇଯାଇଛି। ତାପରେ ସେ ଭାଙ୍ଗା ହେଇଛି ଯେତେବେଳେ ସେ ମେଡ଼ ସର୍ଭେଣ୍ଟ ନିଜେ ଆସିଲାଣି, ସେମାନେ ଆସିକି ଦେଖିଲେ, ଆଉ ଜଣେ ଆସି ଦେଖିଲା ପରେ ସବୁ ଭଙ୍ଗା ଥିଲା।
ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଜିନିଷ ଆମେ ଦେଖିବା, ପ୍ରତ୍ୟେକଟି ଜିନିଷକୁ ବେଶ ସମୟ
ଆଉ ଦେଖିଲେ ସବୁ ଏସବୁ ଦେଖିଲେ ଯେଉଁ ଭଙ୍ଗା ପଡ଼ିଛି, ଯେଉଁ
କେତେ ଘରର ଅଛି ଭାଙ୍ଗିଛନ୍ତି ଏସବୁ?
ଦେଇକି ଚୋର
ସବୁ ଘର ଭାଙ୍ଗି, ସବୁ ଘର ଆଲମିରା ସବୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଏ ଘର ଆଲମିରାରୁ ସୁନା ଥିଲା, ଗୋଟେ ଘରେ ଆଲମିରା ସୁନା ଥିଲା, ଏ ସବୁ ନେଇଯାଇଛନ୍ତି। ଆଉ।
ସିକ୍ୟୁରିଟି ଯେମିତି ରହିବା କଥା ସେମିତି ଜମା ଆଦୌ ନାହିଁ। ତେଣୁ ଏଠି ଆମେ ବହୁ ସମୟରେ ଦେଖୁଛୁ। ଆଚ୍ଛା, ଆ ଦେହରେ କ'ଣ ହେଉଛି କି ଏ ସବୁ ଯାକ ମ୍ୟାନେଜମେଣ୍ଟ ବିଲ୍ଡର ହାତରେ ଅଛି। ବିଲ୍ଡର ଯଦିଓ ଏଇଟା 10 ବର୍ଷ ହେଇଗଲାଣି, ମାନେ ବିଲ୍ଡର ଏପର୍ଯ୍ୟନ୍ତ ହସ୍ତାନ୍ତର କରୁନାହିଁ ହେଲା। ଆଉ ବାକି ସିକ୍ୟୁରିଟି ଜମା ସନ୍ତୋଷଜନକ ନାହିଁ। ଏଠି ପାଚେରୀ ନାହିଁ, ଆମ ଚାରିପଟେ ପାଚେରୀ ନାହିଁ, ଜଣେ ଅବାଧରେ ପ୍ରବେଶ କରିପାରିବ। ଆଉ ଏଠି ଭିଡ଼ିଓ କ୍ୟାମେରା କାମ କରୁନି। ଆମେ ଯଦି ପଚାରିବା ପାଇଁ ଚେଷ୍ଟା କରୁଛୁ, କାମ କରୁଛୁ, ତାର ଅଫିସରେ ପୁରା ଟୋଟାଲ ନନ୍ କୋଅପରେସନ୍, ଆମକୁ କେହି କିଛି କହିବ ନାହାନ୍ତି। ତେଣୁ ମାନେ ଏଠି କିଛି କ'ଣ ହେଉଛି, ବଡ଼ ଅବ୍ୟବସ୍ଥା ଭିତରେ ଚାଲିଛି।
ଏଇ ଯେଉଁ ଘଟଣା ପରେ ଯେଉଁ ମାନେ ମୁଁ ତ ଭାବୁଛି ବର୍ତ୍ତମାନ ଇଏ ଯେଉଁ ସାଇଣ୍ଟିଷ୍ଟ ଆମର ନାରାୟଣ ପରିଡ଼ା, ଇଏ ଯଦି ଉପସ୍ଥିତି ଥାନ୍ତେ ହୁଏତ କାଲି ତାଙ୍କ 11 ତାରିଖ ଦିନ ମର୍ଡ଼ର ହେଇଯାଇଥାନ୍ତା। କାରଣ ଯେଉଁଭଳି ଭାବରେ ଚୋର ଏଠି ଆସି ପଶିଛନ୍ତି ଆଉ ଚୋରି ଲୁଟ୍ କରିଛନ୍ତି, ତ ଲୋକ ଆସିଥିଲେ ବି ମାରିଦେଇଥାନ୍ତେ। ତେଣୁ ଏଠି ସିକ୍ୟୁରିଟି ପୁରା ଅବ୍ୟବସ୍ଥା, ବିଲ୍ଡର ବିଷୟରେ କିଛି କରୁନି। ବାରମ୍ବାର ପୋଲିସକୁ ଅବଗତ କଲା ପରେ ବି ପୋଲିସ ଶୁଣୁନାହିଁ। 3 ଥର 4 ଥର 5 ଥର ଲେଖା ଦିଆହେଇଛି FIR।
ଏଇଟା କାହାର ଭୁଲ? ଆପଣ ସୋସାଇଟି କେବେ କହିଛି ଯାଇକି ଯେ ଏଭଳି ଯୋଉ ସିକ୍ୟୁରିଟି ଇଏ କରିବା ପାଇଁ?
10 ଥର ଆଜ୍ଞା, 1000 ଥର କୁହାଗଲାଣି ପୋଲିସକୁ, ବିଲ୍ଡରକୁ, ସମସ୍ତଙ୍କୁ କୁହାଯାଉଛି ଆଜ୍ଞା ବାରମ୍ବାର ଯେ ଅବ୍ୟବସ୍ଥାର ଆଜ୍ଞା ବ୍ୟବସ୍ଥା କରାଯାଉ।
ଏ ଯୋଉ ରହିଛି ଏଠି ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ପାଖରେ ମଧ୍ୟ ଲୋକଙ୍କର ଘର ରହିଛି, ପାଖରେ ଘର ରହିଛି, ଆଗରେ ଯେଉଁ ରହିଛି ଗେଟ୍ ରହିଛି। ଏ ଗେଟ୍ ଆପଣ ଦେଖନ୍ତୁ, ଏ ଗେଟ୍କୁ କିଭଳି ସେ ଭାଙ୍ଗିଛନ୍ତି। ଭାଙ୍ଗିବା ସମୟରେ ନିଶ୍ଚିତ ଭାବରେ ସାଉଣ୍ଡ ହେଇଥିବ। ଏବଂ ଏ ଯେଉଁ ଘର ରହିଛି 506 ନମ୍ବର କ୍ୱାର୍ଟର, ଏଠି ତାଲା ପଡ଼ିଥିଲା, ୟାକୁ ଖୋଲିଲେ, ୟାକୁ ଭାଙ୍ଗିବା ପରେ ଏ ଗେଟ୍କୁ ଭାଙ୍ଗିଛନ୍ତି, ଏ ଗେଟ୍କୁ ମଧ୍ୟ ତାଡ଼ିଛନ୍ତି। ରାଜଧାନୀ ହେଉ, ରାଜଧାନୀର ଉପକଣ୍ଠ ହେଉ, ଏ ସମସ୍ତ ଯେଉଁ ରହିଛି ଆପାର୍ଟମେଣ୍ଟ ପୁଣି ଥରେ ଲୁଟେରାମାନଙ୍କର ଟାର୍ଗେଟ୍ ରହିଲାଣି। ପ୍ରତିଦିନ ଗୋଟିଏ ଯୋଡ଼ିଏ ଆପାର୍ଟମେଣ୍ଟରୁ ସେମାନେ ଲୁଟ୍ କରୁଛନ୍ତି, ଲୁଟ୍ କରି ଆରାମସେ ଚାଲି ଯାଉଛନ୍ତି। ପୋଲିସ ସେମାନଙ୍କର କୌଣସି ପ୍ରକାର ତଥ୍ୟ ପାଇବାରେ ସକ୍ଷମ ହୋଇପାରୁନାହିଁ।